ସେକ୍ରେଟାରୀ, କେଶରପୁର ମହଲ୍ଲା କମିଟି ସେକ୍ରେଟାରୀ।
କ'ଣ ଏ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ? ଆପଣ କ'ଣ କ'ଣ ଯୋଜନା କରୁଛନ୍ତି? ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଛି, କ'ଣ କହିବେ?
ଏ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ଇଏ ଅଛି, ଦୀର୍ଘ ବର୍ଷ, ବହୁତ ବର୍ଷ ତଳେ ମାନେ ଆମର ଇଏ ସରକାର ଆମକୁ କୌଣସି ରେଜିଷ୍ଟ୍ରେସନ୍ ନଥିଲା ଆମର। ବହୁତ ଖୁସି ଲାଗୁଛି, ଇଏ କେଶରପୁର ମହଲ୍ଲା କମିଟି ହେଇକିନା ସରକାର ଆମକୁ ରେଜିଷ୍ଟ୍ରେସନ୍ କରିଲେ। ମୁଖ୍ୟ କଥା ହେଲା କି ଏ କେଶରପୁର ମହଲ୍ଲା ଭିତରେ ବହୁତ ଏମିତି ସମସ୍ୟା ଅଛି, ଯେହେତୁ ମୁଁ ନିଜେ ଯେମିତି କବ୍ରସ୍ଥାନର ମୁଁ ସେକ୍ରେଟାରୀ ଅଛି। କବ୍ରସ୍ଥାନ 50-60 ବର୍ଷ ତଳେ ବିରାନ ହେଇକି ଥିଲା। ମୁଁ ସେକ୍ରେଟାରୀ ହେଲା ପରେ ତାର ବହୁତ ଚୟନ କରିଛି। ସବୁ ସାହି ବାସିନ୍ଦା, ସାହି ମୁରବୀ, ସାହି ନଜମାନ ସମସ୍ତେ ଏଟାକୁ ଦେଖୁଛନ୍ତି। ତା ଉପରେ ଲକ୍ଷ୍ୟ ରଖି ମୋତେ ଯୁବକମାନେ, ନଜମାନ ଆଉ ମୁରବୀ, ମୋ ସାହି ମୁରବୀ, ନଜମାନ ମିଶିକିନା ମୋତେ ଆଜି ମହଲ୍ଲା କମିଟି ସେକ୍ରେଟାରୀ ସାହିର କଲେ, କେଶରପୁର ମହଲ୍ଲା କମିଟି ସେକ୍ରେଟାରୀ କଲେ। ମୁଁ ଯେଉଁ ଭଳିଆ କବ୍ରସ୍ଥାନକୁ କରି ଆସିଛି, ଆଜି ଆମ କେଶରପୁର ସମସ୍ୟା ବହୁତ ଏମିତି ବହୁତ କିଛି ଅଛି ଯେଉଁ ଆମର ବେଶୃଙ୍ଖଳା ହେଇକି ରହିଛି। ମୁଁ ଯେବେ ଆଜି ମୁଁ ନିଷ୍ପତ୍ତି ନେଇଛି, ଆଜିଠୁ ଯାହା ବି ଅଛି ସମସ୍ୟା ମୁଁ ତାକୁ ଭଲ ଭାବରେ, ଭଲ ରୂପରେ ଅଧିକାରୀ ମୋତେ ସରକାର ଦେଇଛନ୍ତି, ମୁଁ ପ୍ରଶାସନ ସାଙ୍ଗରେ ରହି ଯେକୌଣସି ସମସ୍ୟା କେଶରପୁର ଅଛି ତାକୁ ବହୁତ ଭାବେ ମୁଁ ନେଇକି ସାହି ଭିତରେ ଯେଉଁ ବି ସମସ୍ୟା ଅଛି ତାକୁ ମୁଁ ବଢ଼ିଆ କିନା କ୍ଲିୟର କରିବି। କୌଣସି ସାହି ଭିତରେ ଡିଷ୍ଟାନ୍ସ, ଆମର ଭାଇଚାରା ସହର, ତା ଭିତରେ ଯେତେ ହିନ୍ଦୁ, ମୁସଲମାନ, ଶେଖ, ସାହି ସବୁ ଆମେ ଭାଇ ଭାଇ ହେଇକି ରହିଛୁ। ସେ ସମସ୍ତଙ୍କୁ ନେଇକି ମୁଁ ବହୁତ ଭଲରେ ତାକୁ ନେଇକି ମୁଁ ଆଗକୁ ଯିବି। ଆଉ ପ୍ରଶାସନକୁ ଏହି ମୁଁ ଅନୁରୋଧ କରୁଛି, ଯେଉଁ ସରକାର ମୋତେ ଯେଉଁ ଜିନିଷ ଆଜି ଦେଇଛନ୍ତି, ଯେଉଁ ବି ଆମର ବିଶୃଙ୍ଖଳା ଅଛି, ଯେଉଁ ଭାବରେ ମୁଁ କବ୍ରସ୍ଥାନକୁ ଆଜି ନେଇକି ସାହି ଭିତରେ ଆସିଛି, ସେ ସବୁକୁ ମୁଁ ଭଲ କିନା କାର୍ଯ୍ୟକ୍ରମ କରିକି ଆଗକୁ ମୁଁ ଯିବି। ଟୋଟାଲ ମୋର ସାହି ନଜମାନ ଆଉ ମୁରବୀ, ଯୁବକମାନ, ମୁରବୀମାନଙ୍କୁ ନେଇକି ଏ ସବୁ ଯାହା ବି ଆମର ସାହିର ସବୁ ଅଛି, ବହୁତ ସମସ୍ୟା ଅଛି, ତାକୁ ନେଇକି ମୁଁ ବହୁତ କିଛି କରିଛି ଆଉ ଆଗକୁ ମୁଁ ରଖିଛି। ମୁଁ ସେଗୁଡ଼ା ସବୁ ଭଲ କିନା ତାକୁ ନିଭେଇବି। ସରକାରକୁ ଏତିକି ମୁଁ ଆବେଦନ କରୁଛି, ଯେଉଁ ମୋତେ ବହୁତ ଖୁସି ଲାଗେ ସରକାର ଯେଉଁ କେଶରପୁର ମହଲ୍ଲା କମିଟିକୁ ରେଜିଷ୍ଟ୍ରେସନ କରିକି ଦେଲେ।
କଟକ ଭାଇଚାରାର ସହର, ଗୋଟେ ଭାଇପଣିଆର ସହର। ପ୍ରତ୍ୟେକ ଧର୍ମର ଲୋକ, ପ୍ରତ୍ୟେକ ବର୍ଗର ଲୋକ ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶୃଙ୍ଖଳିତ ଢଙ୍ଗରେ ରୁହନ୍ତୁ, ସେଇଥିପାଇଁ ସରକାର ସବୁବେଳେ ଚେଷ୍ଟା କରି ଆସିଛନ୍ତି। ବଡ଼ ଆନନ୍ଦର ବିଷୟ, ବହୁତ ଦିନ ଧରି ମହଲ୍ଲା କମିଟି ଗଠନ ହୋଇନଥିଲା। ସେ ମହଲ୍ଲା କମିଟି ଗତ ମାସ 17 ତାରିଖରେ ସରକାର ସ୍ୱୀକୃତି ପ୍ରଦାନ କରୁଛନ୍ତି। ଏହି ମହଲ୍ଲା କମିଟିରେ ଆମର ସାହିର ପ୍ରେସିଡେଣ୍ଟ ଅଛନ୍ତି ଆମର ଖଲିଦ ଭାଇ, ଆମ ପାଖରେ ବସିଛନ୍ତି ଶେଖ କଲାମ ଭାଇ, ଯିଏ ଆଡ଼ଭାଇଜର ଅଛନ୍ତି, ଏପଟେ ସେକ୍ରେଟାରୀ ଅଛନ୍ତି ଶେଖ ଆଦିଲ ଭାଇ ଆଉ ଶ୍ରୀକାନ୍ତ ମହାପାତ୍ର, ଆମର ସିଙ୍ଗର ଅରବିନ୍ଦ ଦତ୍ତ, ଫିଲ୍ମ ସିଙ୍ଗର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, କାରଣ ଏଇ କମିଟିଟା ହେଲା ପରେ ସାହିର ଆଗାମୀ କାର୍ଯ୍ୟ ଗୁଡ଼ାକ ଶୃଙ୍ଖଳିତ ଢଙ୍ଗରେ ସୁଚାରୁ ରୂପେ ସବୁ ହେଇପାରିବ। ଆମେ ଆହୁରି ଉନ୍ନୟନମୂଳକ କାର୍ଯ୍ୟ କରିପାରିବୁ। ମୁଁ ତ ସାହି କମିଟିକୁ ଅନୁରୋଧ କରିବି, ସେମାନେ ପିଲାମାନଙ୍କର ଶିକ୍ଷା ପ୍ରତି, ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆମ ପିଲାମାନେ କେମିତି ଆଗୁଆ ତାଙ୍କ ଜୀବନରେ ଚାଲନ୍ତୁ। କଟକ ସହରରେ ଯେମିତି ତାଳ ଦେଇ ବୁଦ୍ଧିଜୀବୀ ବର୍ଗ ଚାଲିଛନ୍ତି, ଆମ ପିଲାମାନେ କାମ ଦାମ ଆର୍ଥିକ କ୍ଷେତ୍ରରେ ଭଲ ନାଁ କରନ୍ତୁ। ଓଡ଼ିଶାରେ ତଥା ଭାରତବର୍ଷରେ କେଶରପୁରର ନାଁ ହଉ, ଏଇଥିପାଇଁ ଆଜି ଏ କାରଣ ଏ କମିଟି ହିଁ ସମସ୍ତ ବସ୍ତି ବାସିନ୍ଦାଙ୍କୁ ଶୃଙ୍ଖଳିତ କରିପାରିବ, ତାର କ୍ଷମତା ଅଛି। ପ୍ରତ୍ୟେକ ଥର ବସିବା, ଆମେ କେମିତି ଅମନରେ, ଶାନ୍ତିରେ, ସମସ୍ତଙ୍କର ସଦ୍ଭାବନା ଭିତରେ ରହିବା, ସମରସତାରେ ରହିବା, ସମସ୍ତେ ସମାନ ଏହି ଭାବନା ପ୍ରଚାର କରିବା, ଏଇ କଥାଟାର ଦାୟିତ୍ୱ ହେଉଛନ୍ତି ଏ କମିଟିର ଦାୟିତ୍ୱ। ତେଣୁ କମିଟି ଯଦି ସେ ଭାବନା, ଶାନ୍ତିର ବାର୍ତ୍ତା ପ୍ରଚାର କରିବ, ସମସ୍ତଙ୍କ ସାଙ୍ଗରେ ସଦ୍ଭାବନାର ସହିତ ରହିବାର ପ୍ରଚାର କରିବ, ତାହେଲେ କାମ ଆରାମ। ପ୍ରତ୍ୟେକ ଧର୍ମର ପର୍ବ, ପ୍ରତ୍ୟେକ ଜାତିର ପର୍ବକୁ ଆମେ ସମସ୍ତେ ସମ୍ମାନ ଦେଉଛୁ, କାରଣ ମୋଦିଜୀ କହୁଛନ୍ତି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ।
ତେଣୁ ସମସ୍ତଙ୍କ ସାଥିରେ, ସମସ୍ତଙ୍କ ଚେଷ୍ଟାରେ, ସମସ୍ତଙ୍କ ବିକାଶରେ ଏ ଭାରତବର୍ଷର ସରକାର, ମୋହନ ମାଝୀଙ୍କ ସରକାର ଅଛି। ତେଣୁ ଆସନ୍ତୁ ମିଳିମିଶି ଆମ ଓଡ଼ିଶାକୁ, ଆମ କଟକକୁ, ଆମ କେଶରପୁରକୁ ଅଗ୍ରଗାମୀ କରିବା, ଅଗ୍ରଣୀ ନେତୃତ୍ୱ ଦେବା, ଆମ ସାହିକୁ ପୁଣି ପରିଚୟ ଦେବା, କେଶରପୁର ପରିଚୟ। ଧନ୍ୟବାଦ।
ମୁଁ ଆଜ୍ଞା, ମୋ ନାଁ ହେଉଛି ଶେଖ ଅବଦୁଲ କାଲାମ। ମୁଁ ଏଇ ସାହିର ବାସିନ୍ଦା। କିନ୍ତୁ ମୋତେ ବହୁତ ଖୁସି ହେଲା ଯେ ଆଜି ଆମର କେଶରପୁର ମହଲ୍ଲା କମିଟି, ଏ ସାହି ବାସିନ୍ଦାମାନେ ଗୋଟେ ଖୁସିର ବିଷୟର, ଦୀର୍ଘ ବର୍ଷ ଧରି ସାହିର ମହଲ୍ଲା କମିଟିର ସରକାରୀ ସ୍ୱୀକୃତି ପ୍ରାପ୍ତ ମିଳିନଥିଲା। କିନ୍ତୁ ଆଜିର ଖୁସିର ଖବର କି ଆଜିର ଏଇ ଯେଉଁ ନୌଜବାନ କମିଟି ମାନେ ଯେତିକି ଆମର ଅଛନ୍ତି ଭାଇମାନେ, ବହୁତ ଖୁସି ଖବର ହେଲା କି ସେମାନେ ବହୁତ ଚେଷ୍ଟା କରିକେ ଯେଉଁ ଆମ ସାହିରେ ଗୋଟେ ସାହିର ଗୋଟେ ଯେଉଁ ସମସ୍ତେ ମିଶିକି ଗୋଟେ ନୂତନ ମହଲ୍ଲା କମିଟି ଗଠନ କଲେ। ଦେଖନ୍ତୁ, ଏ କମିଟିର ଗଠନ ଆମେ କେମିତି ଡେଭଲପ୍ କରିବୁ କମିଟିର, ଆମର ଯେତିକି ବାସିନ୍ଦା ମାନେ ଅଛନ୍ତି, ଏଥିରେ ସମସ୍ତେ ଅଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ସାଇ, ଯେତିକି ଭାଇଚାରା ମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଆମେ କେମିତି ସଦ୍ଭାବ ରଖିକେ ଆଗେ କେମିତି ଆମେ ଡେଭଲପ୍ କରିବୁ, କମିଟି କେମିତି ଡେଭଲପ୍ କରିବୁ, ଲୋକମାନେ କେମିତି କାମ କରିବେ ଭଲ ଲୋକଙ୍କର।
କଣଟା ଡେଭଲପ କରିବେ?
ଦେଖନ୍ତୁ, ଡେଭଲପ ବହୁତ ପ୍ରକାର ଡେଭଲପ ଅଛି, ବହୁତ ପ୍ରକାର ଡେଭଲପ ଅଛି। କାମର ଡେଭଲପ ଅଛି, ସାହିର ଡେଭଲପ କେମିତି ହେବ, ଲୋକ ଆମେ କେମିତି ଭାଇଚାରା କରି ରହିବ, କି କୌଣସି ପ୍ରୋବ୍ଲେମ ହେଲେ ତାକୁ କେମିତି ସର୍ଟ ଆଉଟ୍ କରିବା, କି କୌଣସି ଡେଭଲପ ହେବ। ଆଜି ଆମ ନାଳା ନଡ଼ା ଦେଖନ୍ତୁ କେମିତି କୋଉ ପ୍ରକାର ଅଛି, ରୋଡ କେମିତି ଅଛି, ଏସବୁ ଗୋଟେ ଆମର ଆମେ ସବୁ ଗୋଟେ ଏଇଟା କିଏ ବୁଝିବ? ବହୁତ ଦୂର। ଆଗେ ଦେଖନ୍ତୁ, କବ୍ରସ୍ଥାନ ଦେଖନ୍ତୁ। ଆଜି କବ୍ରସ୍ଥାନ ଆମର ହେଉଛି ଗୋଟେ ସାହିରେ ଗୋଟେ ବହୁତ ବଡ଼, ମାନେ ଯୋଉଟାକି କବ୍ରସ୍ଥାନକୁ କେତେ ଡେଭଲପ ହେଇଛି। ଆଜି ଦେଖନ୍ତୁ, ଯୋଉଠି ଯୋଉଠି ମାନେ ଆମର ଯୋଉ ନୌଜବାନ କମିଟି ମାନେ ଯୋଉଠି ଏବେ ଆଗେ ବଢ଼ିଲେଣି, ସେମାନେ ସବୁ ବହୁତ ପ୍ରକାର କାମ କଲେ। କିନ୍ତୁ ସବୁ ଜାଗାରେ ପାରିବାର ବିବେକ ଆସିବ, ସେଇଟାକୁ ଦେଖିଲେ କାମ କରିପାରିବେନି। ସେଥିପାଇଁ ଏମାନଙ୍କୁ କୁହାହେଇଛି, ଆମେମାନେ ତାଙ୍କୁ ବି ଗାଇଡ୍ କରୁଛୁ କି ତମେ ଯାହା କର, ଯେତିକି ପାରିବାରିକ ଆସିଲେ କିଛି ନାହିଁ, ସାହିରେ ଏମିତି ହୁଏ, କିନ୍ତୁ ଆମେ ସେମାନଙ୍କୁ ଛାଡ଼ିଦେବୁ କି? ସେମାନେ ବି ଆମର ଭାଇଚାରା ଅଛନ୍ତି, ତାଙ୍କୁ ବି ନେଇକି ଆମେ କାମ କରିବୁ ହେଲା। ସେଥିପାଇଁ ଆଜି ଆମେ ନୂତନ କମିଟି, ମହଲ୍ଲା କମିଟି ହେଲା। ଏ ଗତ 17/7/2026 ତାରିଖ କେଶବପୁର ମହଲ୍ଲା କମିଟି ସାହିର ସ୍ୱୀକୃତି ଦେଇଥିବା ଆମେ ବୁଦ୍ଧିଜୀବୀ ମୁରବୀ ସାହିର ବାସିନ୍ଦାଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ଏ ମହଲ୍ଲା କମିଟି ଆଗକୁ କି ପ୍ରକାର କାର୍ଯ୍ୟ କରିବ, ସମସ୍ତେ ମୁରବୀ ବାସିନ୍ଦାମାନଙ୍କ ସହ ଆଲୋଚନା କରିକେ ଆମେ ତାକୁ କେମିତି ଆଗେ ବଢ଼ିବ, କେମିତି ଆଗେ ପଦକ୍ଷେପ କ'ଣ ନେବା, ଆମର ମେରିଟ୍ କ'ଣ, ଡିମେରିଟ୍ କ'ଣ, ସେଟା ବି ବୁଝିବ। ସେଇ ଦେଖିକେ ଆମେ ଆଲୋଚନା କରୁଛୁ କି ଆମେ ସାହିର ସମସ୍ତଙ୍କୁ କେମିତି ଏଇ ଜିନିଷଟାକୁ ଆମେ ଶୁଣେଇଦେବୁ କି ଏତେ ବଡ଼ ଆମର କମିଟି ଡିସିସନ୍ ହେଲା, ଯେଉଁ ଗଭର୍ଣ୍ଣମେଣ୍ଟ ଆମର ସବୁ ପ୍ରକାର ଆମକୁ ସାହାଯ୍ୟ କରିବ ଆଉ ସାହାଯ୍ୟ କରୁଛି ବି। ଆଜି କୌଣସି ମ୍ୟାଟର ହେଲେ, ପୋଲିସ ଥାନାରେ କୌଣସି ମ୍ୟାଟର ହେଲେ, ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଗଲେ ସାହାଯ୍ୟ କରୁଛୁ ବି। ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମ ସାହିର ବିକାଶ ସାଙ୍ଗକୁ ସମସ୍ତ ଉନ୍ନତି ଦିଗରେ ଏ କମିଟି ଅଗ୍ରସର ହେବ। ସାହିରେ ଥିବା ବିଭିନ୍ନ ସମସ୍ୟା ମଧ୍ୟ କମିଟି କିପରି ପରିଚାଳନା କରିବ, ସେ ବିଷୟରେ ମଧ୍ୟ କମିଟି ମୁରବୀମାନଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନିଆଯିବ। ଆଗକୁ ଆମେ ସାହିର ମହଲ୍ଲା କମିଟି ବିକାଶ ଦିଗରେ ଅଗ୍ରସର ହେବ। ସରକାରଙ୍କ ଏଭଳି ସହଯୋଗ ଆମେ ବହୁ ଖୁସି। ସରକାରଙ୍କ ସହ ଆମେ ମିଶି କିଭଳି କାର୍ଯ୍ୟକ୍ରମ କରିବୁ ଆଉ କମିଟିର ମୁରବୀମାନଙ୍କ ସାଙ୍ଗେ ଆମେ ବସିକି ଯେଉଁ ଭାଇଚାରାମାନଙ୍କ ଆଲୋଚନା କରିବୁ କି ଆମେ କ'ଣ ୟା ପରେ କରିପାରିବା, କ'ଣ ଷ୍ଟେପ୍ ନେଇପାରିବା, କିନ୍ତୁ ସାହିର ମାନେ ଉନ୍ନତି ହେବ, ସାହିର ଡେଭଲପ ହେବ, ସାହିର ଭାଇଚାରା କାୟମ ରହିବ। ସେଥିପାଇଁ ଆମେ ଚାହୁଁଛୁ ଆଗେ ବି ଆପଣମାନଙ୍କ ସହଯୋଗ ଏମିତି ଥାଉ ଆମ ସାଙ୍ଗେ। ଆମେ ଯେମିତି ଆପଣଙ୍କ ସହଜ ହେଲେ ତ ଇଏ କମିଟି ଡେଭଲପ ନିହାତି କରିବ, କାରଣ ଏମାନଙ୍କର ଆଗ୍ରେସିଭ ଅଛି। ସେମାନେ ଚାହୁଁ ବି ଛନ୍ତି କି ସମସ୍ତେ ଆମେ ଭାଇଚାରା ନେଇକି ଗୋଟେ ଭଲ ଆମେ ମାନେ ଓଡ଼ିଶାରେ, ମାନେ ଭାରତ ବର୍ଷରେ ଗୋଟେ, ଓଡ଼ିଶାରେ ଗୋଟେ ଏମିତି ଜାଗା କଟକ ସହର ଯୋଉଟା ଭାଇଚାରା ଅଛି କାୟମ, ସେ କାୟମକୁ ରଖିବା ପାଇଁ ଏମାନେ ଗୋଟେ ପ୍ରସ୍ତାବ ଦେଇଛନ୍ତି କି ଆମେ ସମସ୍ତଙ୍କୁ ଡାକି ଗୋଟେ ଆଲୋଚନା କରିବା।
ଆଜ୍ଞା, ଠିକ୍ ଅଛି।
ମୁଁ ମୋର ସବୁ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ସ୍ୱାଗତ କରୁଛି ଆଉ ଅଭିନନ୍ଦନ ଜଣାଉଛି ଆମର କେଶବପୁର ମହଲ୍ଲା କମିଟି ତରଫରୁ। ମୁଁ ନିଜ ଇଣ୍ଟ୍ରୋଡକ୍ସନ୍ ଦେଉଛି। I am Sheikh Khalid. I am the president of Kesharpur Mohalla Committee. ତ ଆଜି ବହୁତ ଖୁସିର ଖବର ଅଛି କି ଆମର କମିଟି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ହେଇଯାଇଛି ଅଣ୍ଡର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ସେଇ ସକାଶେ ଆମେ ଗୋଟେ ପବ୍ଲିକ୍ ଡିକ୍ଲାରେସନ୍ ପାଇଁ ଗୋଟେ ପ୍ରେସ୍ ମିଟ୍ ରଖିଛୁ। ଆଉ ଆସନ୍ତା ଦିନରେ ଆମେ ବହୁତ ପ୍ଲାନ୍ କରିଛୁ ଆମ ସୋସାଇଟି ଡେଭଲପମେଣ୍ଟ ପାଇଁ। ଆଉ ଆପଣମାନଙ୍କ ସାଥ ରଖିକି ଆମେ ସବୁ କାମ କରିବୁ, ଆପଣମାନଙ୍କୁ ଜଣାଇବୁ। ଧନ୍ୟବାଦ।